ମୋ ବାପା ମା' କହୁଛନ୍ତି ଯେ ତୁମେ ଗଭର୍ଣ୍ଣମେଣ୍ଟ ଜବ୍ କର। ମୁଁ କହିଲି, ଆରେ ଗଭର୍ଣ୍ଣମେଣ୍ଟ ଜବ୍ ତ ନର୍ମାଲି ଚାହିଁଲେ ଆଜି ବି ମୁଁ ଚାହିଁଲେ କାଲିକି 5,000ରୁ 7,000 କମାଇ ପାରିବି, କିନ୍ତୁ 5-7 ହଜାର ସିନା ମଣିଷ ନିଜ ପାଇଁ ପୋଷିପାରିବ, କିନ୍ତୁ ଆଉ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ହେଇଥାଇପାରେ ମୁଁ ମୋ ଫ୍ୟାମିଲିକି ପୋଷିପାରିବି। ଆଜିକାଲି ସମାଜରେ ସମସ୍ତେ ପଇସା ଇନକମ୍ କରୁଛନ୍ତି, କିନ୍ତୁ ଆଉ କିଛି ୟୁନିକ୍ କରିବା ପାଇଁ ଚେଷ୍ଟା କରୁନାହାନ୍ତି। କିଏ ଥାଳି ଧରିକି ପଇସା ମାଗୁଛି ତ କିଏ ପ୍ରତିଦିନ 10ଟାରୁ 4ଟା ଡ୍ୟୁଟି ଦେଇକି ପଇସା ମାଗୁଛି। ମୁଁ ସବୁବେଳେ ପଛ ଧାଡ଼ିରେ ବସେ, ସବୁ ଶେଷ ଧାଡ଼ିଟି ମୋର ଥାଏ ଆଉ ବେଶୀ ଚଗଲା ଦୁଷ୍ଟ ହୁଏ। ପ୍ରାୟ ପ୍ରତିଦିନ ମୋ ଘରକୁ କମ୍ପ୍ଲେନ୍ ଯାଏ ଯେ ତୁମ ପୁଅ ଏମିତି ବଦମାସି କରୁଛି, ଆକୁ କରୁଛି, ତାକୁ କରୁଛି।
ସ୍କୁଲ ଯେତେବେଳେ କଲେ ଆଉ ଜେଜେ ଯାଇକି, ମୁଁ ଶୁଣିଥିଲି ଜେଜେ ଯାଇକି ସ୍କୁଲ ବାହାରେ ସେଇଭଳିଆ 4ଟା ଯାଏ ବସିକି ରୁହନ୍ତି, ଆପଣ ସ୍କୁଲରୁ ଆସିଲେ ଯାଇକି ସେ ଆସନ୍ତି। ସ୍କୁଲ ତ ଗଲେ, ଜେଜେ ବି ବାହାରେ ଥିଲେ, ସାଙ୍ଗମାନେ କ'ଣ ଆପଣଙ୍କ ସହିତ ମିଶିବାକୁ ଭଲ ପାଉଥିଲେ?
ମୁଁ ଯେତେବେଳେ 8-10 ବର୍ଷର ହେଇଥିଲି, ମୁଁ ଯେତେବେଳେ ପଢ଼ୁଥିଲି, ସେତେବେଳେ ସମସ୍ତେ କହୁଥିଲେ ଯେ ଆର ହାତ ନାହିଁ, ଗୋଡ଼ ନାହିଁ, ଇଏ ଆମ ସହିତ ମିଶିବା ପାଇଁ ଯୋଗ୍ୟ ନୁହଁ। ସବୁବେଳେ ମୋତେ ଗୋଟେ ପ୍ରକାର ଭିନ୍ନ ଦୃଷ୍ଟିରେ ଚାହୁଁଥିଲେ, ଯେମିତି ମୋତେ ଲାଗେ ମୁଁ ଗୋଟେ ଅଛୁଆଁ, ଗୋଟେ କେଉଁ ଅଲଗା ଜାଗାରୁ ଆସିଛି। ତ ସମସ୍ତେ କୁହନ୍ତି, ଆର ତ ହାତ ନାହିଁ, ଗୋଡ଼ ନାହିଁ, ଇଏ କ'ଣ ଖେଳିବ, ଇଏ କ'ଣ ଆମ ସହିତ ମିଶିବା ପାଇଁ ଯୋଗ୍ୟ କି? ବାପା ମା' ମାନେ ସିନା ସପୋର୍ଟ କଲେ, କିନ୍ତୁ ସମାଜ ତ ମୋତେ ଗ୍ରହଣ କରିନଥିଲା ନା। ଆଉ ଯେଉଁ ସମାଜ ସେବେ ଗ୍ରହଣ ନ କରିଛି, ସେ ସମାଜ ଆଜି କାହିଁକି ଗ୍ରହଣ କରୁଛି? ଯଦି ସେତେବେଳେ ସେ ସମାଜ ମୋତେ ସପୋର୍ଟ ଦେଇଥାନ୍ତା, ବୋଧହୁଏ ଆଜି ମୁଁ ଆହୁରି ବହୁତ କିଛି କରିପାରିଥାନ୍ତି। କିନ୍ତୁ ସେତେବେଳେ ସେ ସମାଜ ଭାବିଲା, ଆର ହାତ ନାହିଁ, ଗୋଡ଼ ନାହିଁ, ଇଏ କିଛି କରିପାରିବନି। ଯଦି ଏବେ ମୋତେ ଯେଉଁ ସପୋର୍ଟର ମାନେ ମୋତେ ଭଲ ପାଉଛନ୍ତି, ଯେଉଁମାନେ ମୋ ସହିତ କଥା ହେଉଛନ୍ତି ଯେ ଆପଣ କ'ଣ କରନ୍ତି କ'ଣ ନାହିଁ, ସେତେବେଳେ କ'ଣ ମୋ ଦୁଃଖ ବୁଝିବା ପାଇଁ ସମାଜର କ'ଣ କର୍ତ୍ତବ୍ୟ ନଥିଲା? ଯଦି ସମାଜର କର୍ତ୍ତବ୍ୟ ନଥିଲା, ମୋ ଭଳିଆ ଏବେ ବି ବହୁତ ଜଣ ଅଛନ୍ତି, ବହୁତ ଜାଗାରେ ଅଛନ୍ତି, ଯେଉଁମାନେ ବନ୍ଧା ହୋଇକି ରହୁଛନ୍ତି, ଯେଉଁମାନେ କିଛି କହିପାରୁନାହାନ୍ତି। ବର୍ତ୍ତମାନ ସିନା ଭଗବାନଙ୍କ ଆଶୀର୍ବାଦରୁ କିଛି ସୋସିଆଲ ମିଡ଼ିଆରେ ମୋର ଭିଡ଼ିଓ କିଛି ଭାଇରାଲ୍ ହେବା ମୋତେ ଲୋକ ଚିହ୍ନି ପାରୁଛନ୍ତି, କିନ୍ତୁ ଏମିତି ବହୁତ ଜଣ ବି ଆଜି ବି ଦିବ୍ୟାଙ୍ଗ ଅଛନ୍ତି, ଯେଉଁମାନେ ସେଇ ଗାଁରେ ରହିକି ମଉଳି ଯାଉଛନ୍ତି, ତାଙ୍କୁ କିଛି ହତାଦର କରାଯାଉଛି, ସବୁବେଳେ ତାଙ୍କୁ ଗୋଟେ ନେଗେଟିଭ୍ ମାଇଣ୍ଡରେ ରଖାଯାଉଛି। କାହିଁକି? ସିଏ ବି ତ ଗୋଟେ ମଣିଷ ନା। ତ ମଣିଷକୁ ଯଦି ଆମେ ମଣିଷ ପରି ଗଢ଼ି ତୋଳିବା ତ ସିଏ ଗଢ଼ିବ ନା। ଗୋଟେ ମାଟିକୁ ଯଦି ଆମେ ମୂର୍ତ୍ତି କରିବୁ, ସେଇଟା ସୁନ୍ଦର ଲାଗିବ। ଯଦି ଆମେ ସେ ମାଟିଟାକୁ ସେମିତି କହିବୁ ନା ଏ ମାଟିର କୌଣସି ଆବଶ୍ୟକତା ନାହିଁ, ତାହେଲେ ସେ ମାଟି ରହିକି ଲାଭ କ'ଣ? ତ ସେତେବେଳେ ମାନେ ସମସ୍ତେ ମୋତେ କେହି ପାଖରେ ବସଉନଥିଲେ, କେବଳ ମୋ ମାଆଙ୍କୁ ଆଉ ମୋ ଜେଜେବାପାଙ୍କୁ ଛାଡ଼ିଦେଲା ପରେ ମୋତେ କେହି ବି ଭଲ ପାଉନଥିଲେ। କିନ୍ତୁ ଆଜି ମୋ ସାହି ପଡ଼ିଶା, ମୋ ଗାଁ, ମୋ ଓଡ଼ିଶା, ମୋ ଭାରତ ସମସ୍ତେ ମୋତେ କାହିଁକି ଭଲ ପାଉଛନ୍ତି? କାହିଁକି ନା ମୋ ମା', ମୋ ଜେଜେବାପାଙ୍କର ଆଜି କର୍ମଫଳ ମୁଁ ସମସ୍ତଙ୍କୁ ଦେଖାଇ ପାରୁଛି।
ସାଙ୍ଗମାନେ ମିଶିବାକୁ ଭଲ ପାଉନଥିଲେ, ବାପା ବିକ୍ରି କରିବାକୁ ଚାହୁଁଥିଲେ, ସପୋର୍ଟ ଥିଲା କେବଳ ମା ଆଉ ଜେଜେ। ତା ଭିତରେ ଆପଣ ପାଠ ପଢ଼ା ପ୍ରତି ବହୁତ ଆକର୍ଷିତ ହେଲେ ଆଉ ବାପା ଜାଣିବାକୁ ପାଇଲେ କି ମୋ ପୁଅ ବହୁତ ଭଲ ପାଠ ପଢ଼ୁଛି। ଏଇ ଯେଉଁ ଷ୍ଟ୍ରଗଲ୍ ପିରିୟଡ଼, ଯେତେ ବି ଆପଣ ସଂଘର୍ଷ କଲେ, ମାନେ ଭାବିଲେ କି ମୋ ବାପା ତ ମୋତେ ସପୋର୍ଟ କରୁନାହାନ୍ତି, ମୋ ପାଠ ପଢ଼ାରେ ଏମିତି ପାରଙ୍ଗମ ହେବି କି ମୋ ବାପା ମୋତେ ସପୋର୍ଟ କରିବେ, ଏଇଟା ଭାବିଥିଲେ କି ପାଠ ପଢ଼ିବା ପାଇଁ ଅଧିକ ଇଚ୍ଛା ଥିଲା?
ପ୍ରଥମତଃ ମୁଁ ଯେତେବେଳେ ମୋର ଫାଷ୍ଟ ଡ୍ୟାନ୍ସ କ୍ୟାରିୟର ମୁଁ ଷ୍ଟାର୍ଟ କରିଥିଲି ଅଷ୍ଟମ ଶ୍ରେଣୀରୁ। ମୋର ଗୁରୁ ହରିହର ଦେଓ ରାଷ୍ଟ୍ରପତି ଆୱାର୍ଡ଼ ପାଇଛନ୍ତି, ତାଙ୍କ ପାଖରେ ମୁଁ ଡ୍ୟାନ୍ସ ଶିଖୁଥିଲି, ଏବେ ବି ପର୍ଯ୍ୟନ୍ତ ଶିଖୁଛି। ମୁଁ ଡ୍ୟାନ୍ସ ଏଇଥିପାଇଁ ମୋତେ ଭଲ ଲାଗିଲା ଯେ ମୁଁ ଗୋଟେ ଆମ ଗାଁରେ ଅଛି ଗୋଟେ ଡିଜେ ଅଛି, ତ ଡିଜେ ପଛଆଡ଼େ ମୁଁ ସବୁବେଳେ ନାଚେ। ତ ସେ ଆମର ସେଇଟା ଗୋଟେ ଚାରିକଡ଼ିଆ ଗୋଟେ ଟେଣ୍ଟ କପଡ଼ା ବନ୍ଧା ହେଇଥାଏ, ତ ସେଠି ଆମ ଗାଁ ପିଲାମାନେ ନାଚୁ। ତାଙ୍କର ବାହାଘର ହେଲା, ତ ସିଏ ମୋ ବାପାଙ୍କୁ କହିଲେ, ମୁଁ ଆଉ ଆପଣଙ୍କ ପୁଅକୁ ନେବି। ମୋ ବାପା କହିଲେ, ତାର ତ ହାତ ନାହିଁ, ଗୋଡ଼ ନାହିଁ, ସିଏ କ'ଣ କରିବ ସେଠି ଯାଇକି ବାହାଘରରେ? ନା, ଆପଣ କିଛି କହିବା ଦରକାର ନାହିଁ କକା, ତୁମେ ଖାଲି ପିଲାକୁ ଛାଡ଼, ଯାହା ହେବା କଥା ମୁଁ ସବୁ ଦାୟିତ୍ୱ ନେବି। କାରଣ ତାଙ୍କର ଡିଜେ ଥିଲା, ସେ ଡିଜେରେ ଆମେ ସେଇଠି ସବୁ ସାଙ୍ଗସାଥିମାନେ ସବୁ ମିଶିକି ନାଚୁ, ଯେମିତି ବାହାଘର ନାଚ ହୁଏ। ତ ସିଏ ମୋତେ ତାଙ୍କ କାରରେ ବସେଇକି ନେଇଥିଲେ, ଠିକ୍ ଝିଅ ଘର ପାଖରେ ମୋତେ ଛାଡ଼ିଦେଲେ। ଆଉ ତ ବାପା ସେତେବେଳେ ଖାଇବାକୁ ଯାଇଥାନ୍ତି, ତ ହଠାତ୍ ବୋଲି ମୁଁ ଯେତେବେଳେ ନାଚିବା ଷ୍ଟାର୍ଟ କଲି, ମୋ ଚାରିକଡ଼ରେ ଯେତେ ଜଣ ସବୁ ଥିଲେ ସମସ୍ତେ ହାତ ଧରା ଧରିକି ଘେରା ହେଇଗଲେ। ଆଉ ତ ମୁଁ ଏତେ ଭଲ ଡ୍ୟାନ୍ସ କଲି ଯେ କିଏ ଜଣେ ଯାଇକି ମୋ ବାପାଙ୍କୁ କହିଲେ ଯେ ଜଣେ ସେଠି କିଏ ନାଚୁଛି ଆଉ ବହୁତ ବଢ଼ିଆ ନାଚୁଛି, ଟିକେ ଯାଅ ଦେଖିବ। ମୋ ବାପା ଅଧା ଖାଇବାରୁ ଆସିକି ଦେଖିଲେ। ଦେଖିଲା ପରେ ମୋ ବାପାଙ୍କର ସେଇଠୁ ଯେ ଇଣ୍ଟରେଷ୍ଟ ହେଲା ଯେ ନାଇଁ, ମୋ ପୁଅକୁ ମୁଁ ଭାବୁଥିଲି ଯେ ସେ କିଛି କରିପାରିବନି, କିନ୍ତୁ ଯଦି ଇଏ ଏଠି ସମସ୍ତଙ୍କ ଆଗରେ ଡ୍ୟାନ୍ସ କରିପାରୁଛି, ତାହେଲେ ଇଏ କାହିଁକି ଭବିଷ୍ୟତରେ ସମସ୍ତଙ୍କ ଆଗରେ ଡ୍ୟାନ୍ସ ନ କରିପାରିବ? ତ ମୋର ଏବେ ବି ମନେ ଅଛି, ମୁଁ ଯେତେବେଳେ ଅଷ୍ଟମ ପଢ଼ୁଥିଲି, ସେତେବେଳେ ଆମର ଡ୍ରାମା ହେଉଥିଲା। ତ ମୁଁ ଡ୍ରାମାରେ ପାର୍ଟିସିପେଟ୍ ପାଇଁ ଗୋଟେ ଫର୍ମ ଆପ୍ଲାଏ କରିବାକୁ ପଡ଼େ, ମୁଁ ଆପ୍ଲାଏ କରିଥିଲି। କିନ୍ତୁ ସେଠି ଯିଏ ସେକ୍ରେଟାରୀ ଥିଲେ, ସେ କହିଲେ ଯେ ତୋର ତ ହାଇଟ୍ ପାଇବନି, ତୁ କ'ଣ ଡ୍ରାମା କରିବୁ?
ଆଉ ମୋତେ ସେଇଟା ବହୁତ ଇନ୍ସପାୟାର ଲାଗିଥିଲା ଯେ ମୋର ହାଇଟ୍ ପାଇବନି, ମୁଁ ଡ୍ରାମା ଯଦି ନ କରିପାରିବି ଆଉ ତ କିଛି କରିପାରିବି ନା। ତ ବାପା ଯାଇକି କଥା ହେଲେ। ତ ମୁଁ ସେଇ ବର୍ଷ ପ୍ରଥମେ ସ୍କୁଲରେ ଡ୍ୟାନ୍ସ କଲି, ଆଉ ସ୍କୁଲରୁ ଷ୍ଟେଟ୍ ଗଲି, ଷ୍ଟେଟ୍ରୁ ଡିଷ୍ଟ୍ରିକ୍ଟ, ସ୍କୁଲରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ଷ୍ଟେଟ୍। ତ ଯାହାଫଳରେ ହରି ସାର୍ଙ୍କ ସହିତ ମୋର ଭେଟ ହେଲା, ଆଉ ଆଜି ପର୍ଯ୍ୟନ୍ତ ହରି ସାର୍ ବି ମୋତେ ଡ୍ୟାନ୍ସ ଶିଖାଉଛନ୍ତି। ପ୍ରଥମତଃ ସେ ମୋ ଗୁରୁ, ଆଉ ଦ୍ୱିତୀୟତଃ ପାଠପଢ଼ା କ୍ଷେତ୍ରରେ କହିବାକୁ ଗଲେ ମୁଁ ଦଶମ ପର୍ଯ୍ୟନ୍ତ ବୋଧହୁଏ ପାଠପଢ଼ାକୁ ଏତେ ଭାବିନଥିଲି ଯେ ପାଠପଢ଼ାଟା ମୋ ପାଇଁ ନିହାତି ଜରୁରୀ ବୋଲି। ମୁଁ ସବୁବେଳେ ପଛ ଧାଡ଼ିରେ ବସେ, ସବୁ ଶେଷ ଧାଡ଼ିଟି ମୋର ଥାଏ, ଆଉ ବେଶୀ ଚଗଲା ଦୁଷ୍ଟ ହୁଏ। ପ୍ରାୟ ପ୍ରତିଦିନ ମୋ ଘରକୁ କମ୍ପ୍ଲେନ୍ ଯାଏ ଯେ ତୁମ ପୁଅ ଏମିତି ବଦମାସି କରୁଛି, ଆକୁ କରୁଛି, ତାକୁ କରୁଛି। ତ ବାପା ପ୍ରତିଦିନ ଯାଆନ୍ତି, ବାପା କୁହନ୍ତି ହଉ ପୁଅଟା ଭୁଲ ଭାଲ କରିଛି। ତ ପୁଣି ସେ ମୋର ସେଇଟା ରିପିଟେଡ଼ ଥାଏ। କିନ୍ତୁ ଦଶମ ପରେ ଯେତେବେଳେ ମୋ କ୍ୟାରିୟର ଉପରେ ସବାଲ ଆସିଲା ଯେ ନାଇଁ ପିଲା ବର୍ତ୍ତମାନ ଭବିଷ୍ୟତରେ କିଛି କରିବାର ଅଛି, ବାପା ମା' ଯେତେବେଳେ ମୋତେ ଚେତେଇ ଦେଲେ, ମୋର ସେବେଠୁ ପଢ଼ିବା ପାଇଁ ଟିକେ ଆଗ୍ରହ ଆସିଲା। ଆଉ ଧନ୍ୟବାଦ ଦେବି ମୋ ଗୁରୁମାକୁ, ଯିଏକି ମାନେ ସମସ୍ତେ ପାଠ ପଢ଼ିବା ପାଇଁ ହେଲେ ହାତ ନିହାତି ଆବଶ୍ୟକ। ମୋ ପାଖରେ ଡାହାଣ ହାତ ନଥିଲା, ତ ମୋତେ ବାଁ ହାତରେ ଅ ଆ ଶିଖେଇକି ଆଜି ଅ ଆରେ ବର୍ତ୍ତମାନ ଓଡ଼ିଆରେ ପିଜି କରିବା କେତେ ବଡ଼ କଷ୍ଟ। ତ ପ୍ରଥମତଃ ମୋର ସେଇ ଗୁରୁମାଙ୍କୁ ପ୍ରଣାମ, ଯିଏକି ମୋତେ ତାଙ୍କ ନିଜ ହାତ ଧରିକି ମୋତେ ଅ ଆ ଶିଖେଇଥିଲେ। ତାପରେ ମୁଁ ପାଠ ପଢ଼ିଲି, +2 କମ୍ପ୍ଲିଟ୍ କଲି ସନ୍ତରାଡ଼େ ବାବା ପଞ୍ଚଲିଙ୍ଗେଶ୍ୱର କଲେଜ, +3ରେ ବି ବାବା ପଞ୍ଚଲିଙ୍ଗେଶ୍ୱର କଲେଜ। ଆଉ ବହୁତ ସାରା ଟିଚର୍ସମାନଙ୍କର ସପୋର୍ଟ ମୋତେ, NSS କ୍ୟାମ୍ପରେ ଭଲେଣ୍ଟିୟର ରହିଲି, ରେଡ଼କ୍ରସରେ ବି ଭଲେଣ୍ଟିୟର ରହିଲି, NSS ରେଡ଼କ୍ରସର ଷ୍ଟେଟ୍ ଲେବୁଲରେ ଇଣ୍ଟର ଷ୍ଟେଟ୍ରେ ବି ପ୍ରୋଗ୍ରାମ୍ କରିଛି, କର୍ଣ୍ଣାଟକରେ ଓଡ଼ିଶାକୁ ରିପ୍ରେଜେଣ୍ଟ ବି କରିଛି। ତ ସେଠିକାର ବି ସାଂସ୍କୃତିକ ମନ୍ତ୍ରୀ ମୋତେ ପୁରସ୍କୃତ କରିଥିଲେ। ତ ଯାହା ହଉ ସବୁ ପାଠପଢ଼ା ଆଉ ଡ୍ୟାନ୍ସ ଦୁଇଟାକୁ ମୁଁ ମାନେ ଓତପ୍ରୋତ ଭାବରେ ଜଡ଼ିତ ଗୋଟେ ମୁଦ୍ରା ସେମିତି ରଖିଲି। ତ ଯାହାଫଳରେ ପାଠଟାକୁ ମୁଁ ରଖିଲି ଫ୍ୟୁଚର୍ ପାଇଁ, ଆଉ ଡ୍ୟାନ୍ସକୁ ରଖିଲି ଜଷ୍ଟ ପାର୍ଟ ଟାଇମ୍ ପାଇଁ। ତ ଡ୍ୟାନ୍ସ ଆଉ ପାଠ ଭିତରେ ଗୋଟେ କମ୍ବିନେସନ୍ ଏମିତି ରହିଲା ଯେ ଦରକାର ପଡ଼ିଲେ ମୁଁ ବର୍ତ୍ତମାନ ଆମ ଗାଁରେ ଯେଉଁ ଗରିବ ପିଲାମାନେ ଅଛନ୍ତି, ଯେଉଁମାନଙ୍କୁ ଫ୍ୟାସିଲିଟି ମିଳିପାରୁନି ଡ୍ୟାନ୍ସ ହେଉ କିମ୍ବା ପାଠ ହେଉ, ତ ମୁଁ କିଛି ପିଲାଙ୍କୁ ମାଗଣାରେ ଶିଖାଉଛି ଡ୍ୟାନ୍ସ। ତା ସହିତ ମୋ ଗୁରୁଙ୍କ ଠାରୁ ଇନ୍ସପାୟାର ହେଲି ଯେ ଯେଉଁ ପିଲାମାନେ ଡ୍ୟାନ୍ସ ଶିଖିପାରୁନାହାନ୍ତି ଗାଁ ଗହଳିରେ, ଯେଉଁମାନଙ୍କ ପାଖରେ ପଇସା ନାହିଁ। ଗୋଟେ ମୋର ଜଣେ ଷ୍ଟୁଡ଼େଣ୍ଟ ଅଛନ୍ତି, ତାଙ୍କ ମା ଚାଉଳ ବିକିକି ଗୋଟେ ଗୁରୁ ପାଖରେ ଛାଡ଼ିଥିଲେ, ବଟ୍ ସିଏ ତାଙ୍କୁ ପଇସା ବାହାନାରେ ପିଲାଙ୍କୁ ସେତିକି ଜିନିଷ ଶିଖେଇ ପାରୁନଥିଲେ। ମୁଁ କହିଲି ନାଇଁ, ମୁଁ ତା'ର ରେସ୍ପନ୍ସିବିଲିଟି ନେଉଛି, ମୁଁ ଆପଣଙ୍କ ପିଲାକୁ କେମିତି ଡ୍ୟାନ୍ସ ଶିଖେଇବି ସେଇଟା ମୋ ଉପରେ ଡିପେଣ୍ଡେଡ଼ ନା। ସିଏ ତାଙ୍କ ମା ବି ମୋତେ ପ୍ରଶ୍ନ ପଚାରିଥିଲେ ଯେ ତୁମର ତ ହାତ ନାହିଁ ଗୋଡ଼ ନାହିଁ, ଆପଣ କ'ଣ ଡ୍ୟାନ୍ସ ଶିଖେଇବେ? ମୁଁ କହିଲି ଆପଣ ଥରେ ଟ୍ରାଏ ତ କରିକି ଦେଖନ୍ତୁ, ମୁଁ ଡ୍ୟାନ୍ସ ଶିଖେଇ ପାରୁଛି କି ନାହିଁ ସେଇଟା ସମୟ ଆସିଲେ କହିବ। ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ସେ ଝିଅ ବହୁତ ବଢ଼ିଆ ଡ୍ୟାନ୍ସ କରୁଛି। ତା ସହିତ ମୁଁ ମୋ ଗୁରୁ, ମୋ ବାପା ମା, ଭାଇ ଭଉଣୀଙ୍କର ଭଲ ପାଇବା ଯୋଗୁଁ ଆଜି ଯାହା ବି ହେଇଛି ଆପଣମାନଙ୍କ ଆଶୀର୍ବାଦରୁ।
ଭାଇ, ଆମର ଯେତେବେଳେ ଗୋଟେ ବୟସ ବଢ଼େ, ଆମେ ଝିଅମାନଙ୍କ ପ୍ରତି ବି ଆଟ୍ରାକ୍ଟ ହୁଅନ୍ତି। ଆପଣଙ୍କର ବି ବୟସ ହେଲାଣି, ଆପଣଙ୍କର ବି ମନ ହେଉଥିବ, କାହିଁକିନା ଫିଲିଙ୍ଗସ୍ ସବୁ ସମସ୍ତଙ୍କ ପ୍ରତି ଆସେ। ଆପଣ କେବେ କେଉଁ ଝିଅକୁ ଯାଇକି କହିଛନ୍ତି କି ମୁଁ ତୁମକୁ ଭଲ ପାଏ ୟା ମୋତେ ତୁମେ ଭଲ ଲାଗ, ଆଉ ସେ ଝିଅ ଆପଣଙ୍କୁ ଆଡ଼ ଆଖିରେ ଚାହିଁଛି କି ନଜର ପକେଇନି କି ମନା କରିଦେଇଛି, ଏମିତି କିଛି ହେଇଛି?
ପ୍ରେମ ପ୍ରତ୍ୟେକ ମଣିଷଙ୍କ ମଧ୍ୟରେ ଆସେ, ସେଟା ଗୋଟେ ପାହାଚ। ତ ପ୍ରେମ ଗୋଟେ ଏମିତିକା ଜିନିଷ ଯେଉଁଟାକି ମାନେ କହିଲେ କିଛି ଲୋକ ଆକ୍ସେପ୍ଟ ବି କରିପାରନ୍ତିନି, କିଛି ଲୋକ ଚାହିଁଲେ ବି ସେଟାକୁ ବଞ୍ଚେଇକି ରଖିପାରନ୍ତିନି। ତ ମୋ ଲାଇଫ୍ରେ ବି ସେମିତି କେହି ଜଣେ ଆସିଥିଲେ, ମୁଁ ତାଙ୍କୁ କହିଲି, ବଟ୍ ସେ ମୋତେ ଯେଉଁ ରିପ୍ଲାଏ ଦେଲେ ମୋତେ ସେଇଟା ସନ୍ତୁଷ୍ଟିକର ହେଇନଥିଲା। କାହିଁକିନା ତୁମର ତ ହାତ ନାହିଁ ଗୋଡ଼ ନାହିଁ, ତୁମେ ମୋତେ କ'ଣ ପୋଷିବ, ତୁମେ କ'ଣ କରିବ? କିନ୍ତୁ ସୌଭାଗ୍ୟବଶତଃ ମୁଁ ଯାହାକୁ ଚାହୁଁଥିଲି ବୋଧହୁଏ ସିଏ ମୋ ପାଇଁ ଯୋଗ୍ୟ ନଥିଲେ। କିନ୍ତୁ ବର୍ତ୍ତମାନ ଯିଏ ମୋ ପାଖରେ ଅଛନ୍ତି ସେ ମୋ ବାପା ମାଆଙ୍କ ସହିତ କଥା ହେଉଛନ୍ତି। ବିଶେଷ କରି ସିଏ ମୋତେ ଆଡ଼ଭାଇସ୍ ଦିଅନ୍ତି ଯେ ମୁଁ ତୁମର ନୁହଁ, ମୁଁ କେବଳ ତୁମ ବାପା ମାଆଙ୍କର, କେବଳ ତୁମ ବାପା ମାଆଙ୍କ ପାଇଁ ହିଁ ମୁଁ ଜନ୍ମ ନେଇଛି। ତ ତାଠୁ ବଡ଼ ସୌଭାଗ୍ୟର କଥା ମୋ ପାଇଁ କିଛି ନୁହେଁ। ସିଏ ମୋ ଲାଇଫ୍ ଟାଇମ୍ ପାଇଁ ଅଛନ୍ତି, ତ ଆଶା କରିବି ସେ ସେମିତି ରହିବେ। ସମୟ କହି ହେଉନାହିଁ କେତେବେଳେ କେମିତି ବି ହେଇଯାଇପାରେ। ନାଇଁ, ସେ ଜଣେ ନର୍ମାଲ। ମୁଁ ତାକୁ ପଚାରିଲି ବି, ମୁଁ କହିଲି ତୁମେ ମୋତେ କ'ଣ ଦେଖିକି ପସନ୍ଦ କଲ? ମୋର ତ ହାତ ନାହିଁ ଗୋଡ଼ ନାହିଁ, ମୁଁ ଏମିତି ମୋ ଫ୍ୟୁଚର୍ କଥା କହିଲି ଯେ ଭଲ ପାଇବାଟା ଗୋଟେ ସାଧାରଣ କଥା, ତ ମୁଁ ଆପଣଙ୍କୁ କ'ଣ ପାଇଁ ଭଲ ପାଇବି? ଯେ ଧରାଯାଉ ବର୍ତ୍ତମାନ ଆପଣ ମୋତେ ଡିସେବୁଲ୍ ବୋଲି ଗୋଟେ ମାନେ ଗୋଟେ ଆଡ଼ ଆଖିରେ ଭଲ ପାଉଛନ୍ତି, କାଲି ଆଉ କିଏ ବି ମିଳିଯାଇପାରେ। କିନ୍ତୁ ସେ କହିଲେ ନାଇଁ, ମୁଁ ତୁମ ସହିତ ଜୀବନ ସାରା ରହିବା ପାଇଁ ଚାହେଁନି, କିନ୍ତୁ ତୁମ ବାପା ମାଆଙ୍କ ସହିତ ଏଇଥିପାଇଁ ରହିବା ପାଇଁ ଚାହେଁ ଯେ ତୁମ କର୍ତ୍ତବ୍ୟ ତୁମ ବାପା ମାଆଙ୍କୁ ଯେତିକି ସପୋର୍ଟ କରିବା, ମୋ କର୍ତ୍ତବ୍ୟ ବି ମୋ ବାପା ମାଆଙ୍କୁ ସେତିକି ସପୋର୍ଟ କରିବା। ଯଦି ତୁମ ବାପା ମା' ତୁମକୁ ଆଜି ପର୍ଯ୍ୟନ୍ତ ସପୋର୍ଟ କରୁଛନ୍ତି, ତାହେଲେ ମୋ କର୍ତ୍ତବ୍ୟ ହେଉଛି ମୁଁ ବିବାହ ପରେ ଭବିଷ୍ୟତ ଯେତେ ପର୍ଯ୍ୟନ୍ତ ବାପା ମା' ବଞ୍ଚିଛନ୍ତି ମୁଁ ତାଙ୍କୁ ସପୋର୍ଟ କରିବି।
ମାନେ ବହୁତ ଶୁଣିକି ଭଲ ଲାଗିଲା କି ଏମିତି ଜଣେ ଜୀବନସାଥୀ ଆପଣଙ୍କ ପାଖରେ ଅଛି। ଆଉ ଭାଇ, ଅନେକ ଆପଣଙ୍କ ଭଳିଆ ଅଛନ୍ତି ଯେ ଭିକ ମାଗନ୍ତି, ଦୁନିଆ ସାମ୍ନାରେ ସେ ବହୁତ ଘୃଣା ନଜରରେ ବି ଥାଆନ୍ତି, ୟା ତା ଆଗରେ ଯାଇକି ମାନେ କୁହନ୍ତି କି ପଇସା ଦିଅ, ଖାଇ ନାହିଁ, ବହୁତ କିଛି କୁହନ୍ତି। ଆପଣ କେବେ ଭାବିଛନ୍ତି କି, ଆପଣ ସେଇଭଳିଆ କେବେ ସିଚୁଏସନ୍ରେ ଆସିକି ପହଞ୍ଚିଛନ୍ତି କି ନା ମୁଁ ଆଉ ମୋ ଦ୍ୱାରା କିଛି ହେବନି, ମୁଁ ରାସ୍ତା କଡ଼ରେ ବସିବି?
ମୋ ବାପା ମା' ଶିଖେଇଛନ୍ତି, ଜୀବନରେ ଭାଙ୍ଗିଯିବୁ ବରଂ ନଇଁବୁ ନା। କାଉଁରିଆ କାଠି ଭାଙ୍ଗିଯାଏ, କିନ୍ତୁ କେବେ ନୁହେଁ ନାହିଁ। ଯଦି ଯେଉଁଦିନ ତୁ ନଇଁଯିବୁ, ସେଇଦିନ ଜାଣିବୁ ଯେ ତୋ ଜୀବନ ଶେଷ। ତ ବହୁତ ଜଣ ଅଛନ୍ତି, ରାସ୍ତା କଡ଼ରେ ହଉ, ଥାଳି ମାଗିବା, ଥାଳି ଧରିକି ଭିକ ମାଗିବା, ସେମିତି ବହୁତ ଜଣ ଆଜିକାଲି ଦୁନିଆରେ ଅଛନ୍ତି। କିନ୍ତୁ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଭଗବାନ ଆମକୁ 2ରୁ 4 ଲକ୍ଷ ଟଙ୍କାର ବଡି ଦେଇଛନ୍ତି। ଯଦି ଆମେ ସେ ବଡ଼ିକୁ ୟୁଜ୍ କରିକି ବହୁତ କିଛି କରିପାରିବୁ, ତାହେଲେ ଆମକୁ ଭିକ ମାଗିବାର ଆବଶ୍ୟକ କ'ଣ? ତ ଭିକ ମାଗିବାଟା ତ ମୁଁ ଚାହିଁଲେ ଏବେ ବି ମାଗିପାରିବି, ଚାହିଁଲେ କାଲି ବି ମାଗିପାରିବି। କିନ୍ତୁ ଜୀବନରେ ଏମିତି କିଛି ବେସ୍ ଷ୍ଟ୍ରଙ୍ଗ କରନ୍ତୁ, ଯେମିତିକି ଆପଣଙ୍କୁ ଭିକ ମାଗିବାକୁ ପଡ଼ିବନି, ଆପଣଙ୍କ ପାଖିକି ଲୋକ ଆସିବାକୁ ପଡ଼ିବ। ତ ଜୀବନରେ ମୁଁ ଯେତେବେଳେ ସଂଘର୍ଷ କରିଛି, ଯେତେବେଳେ ମୁଁ ଯେତେବେଳେ ଡ୍ୟାନ୍ସ ଶିଖୁଥିଲି, ଯେତେବେଳେ ମୋର ଗୋଡ଼ ହାତ ଛିଡ଼ିକି ରକ୍ତ ବାହାରୁଥାଏ, ମୁଁ ସେତେବେଳେ ଡ୍ୟାନ୍ସ ଶିଖୁଥାଏ। ଆଜି ତାର ଫଳସ୍ୱରୂପ ଆପଣମାନଙ୍କ ଭଲ ପାଇବା, ଭାଇ ଭଉଣୀ ସ୍ନେହ ସେତି। ତ ଡ୍ୟାନ୍ସ ହେଉ କିମ୍ବା ଆପଣମାନଙ୍କ ପାଖରେ ଯାହା ବି କିଛି ଆକ୍ଟିଭିଟି ଥାଉ, ଯେହେତୁ ଭଗବାନ ଆମକୁ ଯେତିକି ଯାହା ଦେଇଛନ୍ତି, ଆମେ ଭଗବାନଙ୍କୁ ଚ୍ୟାଲେଞ୍ଜ ଏତିକି ଦେଖେଇ ପାରିବୁ। ଦେଖନ୍ତୁ, ଆପଣଙ୍କ ପାଖରେ ସୁନ୍ଦର ଚେହେରା ଅଛି, ଆପଣଙ୍କ ପାଖରେ ବଡି ଅଛି, ଆପଣଙ୍କ ପାଖରେ ଫିଟନେସ୍ ଅଛି, ମୋ ପାଖରେ ତା ବି ନାହିଁ। ଆପଣ କ୍ରିକେଟ୍ ଖେଳିବେ, ମୁଁ ବି କ୍ରିକେଟ୍ ଖେଳିବି। ଆପଣ ଗୋଟେ ନଡ଼ିଆ ଗଛ ଚଢ଼ି ପାରିବେନି, କିନ୍ତୁ ମୁଁ ଚଢ଼ି ପାରିବି। ଆପଣ ଯଦି ଡ୍ୟାନ୍ସ ଶିଖିପାରିବେନି, ମୁଁ ଶିଖେଇ ପାରିବି। ତ ମୋର ଆଉ ଆପଣଙ୍କ ଭିତରେ କ'ଣ ପାର୍ଥକ୍ୟ ରହିଲା? ତ ଆମେ ଭିକ ମାଗିବାକୁ ଯିବୁ କାହିଁକି? ଯଦି ଭିକ ମାଗିଲେ ଅନୁକମ୍ପା ମିଳିବା ସୁନିଶ୍ଚିତ। ଗୋଟେ ନର୍ମାଲ ପିଲା ହେଉ କି ଡିଜାବୁଲ୍ ହେଉ, ଅନୁକମ୍ପା ତ ମିଳିଯିବ। କିନ୍ତୁ ଅନୁକମ୍ପାରେ ଯେଉଁମାନେ ପାତ୍ରୀ ହୁଅନ୍ତି ବା ପାତ୍ର ହୁଅନ୍ତି, ସେମାନେ କେବେ ଜୀବନରେ କିଛି କରିପାରନ୍ତିନି। ଜୀବନରେ କିଛି କରିବାକୁ ହେଲେ ପ୍ରଥମେ ତୁମକୁ ଭାଙ୍ଗିବାକୁ ପଡ଼ିବ, ତାପରେ କିଛି ବନେଇବାକୁ ପଡ଼ିବ। ଯେପର୍ଯ୍ୟନ୍ତ ପଥର ଭାଙ୍ଗି ନାହିଁ, ସେ ପର୍ଯ୍ୟନ୍ତ ମୂର୍ତ୍ତି ହେଇନାହିଁ। ତ ଫାଷ୍ଟ ତୁମକୁ କଷ୍ଟ କରିବାକୁ ପଡ଼ିବ ଯେ ଗୋଟେ ଦିନରେ କୌଣସି ଜିନିଷ ହେଇନାହିଁ। ଆଜିକୁ ମୁଁ ବର୍ତ୍ତମାନ ପିଜି ସରିଲା, ଅଷ୍ଟମରୁ ଆଜି ପର୍ଯ୍ୟନ୍ତ ମୁଁ ଡ୍ୟାନ୍ସ ଶିଖୁଛି, ଏବେ ବି ଶିଖୁଛି। କାହିଁକି ନା ଗୋଟେ ଜିନିଷ ଯେତେ ପର୍ଯ୍ୟନ୍ତ ଆପଣ ଟଚ୍ ରହିବେ, ସେତେ ଜିନିଷ ଆହୁରି ବେଟର୍ ଟୁ ବେଟର୍ ହେଇପାରିବ। ତ ମୁଁ ଚାହୁଁଛି ଯେ ମୁଁ ମୋ ଲାଇଫ୍ରେ ଏମିତି କିଛି କରିବାର ଅଛି, ଯେମିତି ମୁଁ ଭବିଷ୍ୟତରେ ଚାହିଁଲେ ମୁଁ ନିଜ ଇଜ୍ଜତରେ ବଞ୍ଚିବି, କାହାର ଦୟାରେ ପାତ୍ର ହେଇକି ବଞ୍ଚିବା ପାଇଁ ଚାହେଁନି। ମୋ ବାପା ମା' କହୁଛନ୍ତି ଯେ ତୁମେ ଗଭର୍ଣ୍ଣମେଣ୍ଟ ଜବ୍ କର। ମୁଁ କହିଲି, ଆରେ ଗଭର୍ଣ୍ଣମେଣ୍ଟ ଜବ୍ ତ ନର୍ମାଲି ଚାହିଁଲେ ଆଜି ବି ମୁଁ ଚାହିଁଲେ କାଲିକି 5,000ରୁ 7,000 କମାଇ ପାରିବି। କିନ୍ତୁ 5-7 ହଜାର ସିନା ମଣିଷ ନିଜ ପାଇଁ ପୋଷିପାରିବ, କିନ୍ତୁ ଆଉ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ହେଇଥାଇପାରେ ମୁଁ ମୋ ଫ୍ୟାମିଲିକି ପୋଷିପାରିବି। ଆଜିକାଲି ସମାଜରେ ସମସ୍ତେ ପଇସା ଇନକମ୍ କରୁଛନ୍ତି, କିନ୍ତୁ ଆଉ କିଛି ୟୁନିକ୍ କରିବା ପାଇଁ ଚେଷ୍ଟା କରୁନାହାନ୍ତି। କିଏ ଥାଳି ଧରିକି ପଇସା ମାଗୁଛି ତ କିଏ ପ୍ରତିଦିନ 10ଟାରୁ 4ଟା ଡ୍ୟୁଟି ଦେଇକି ପଇସା ମାଗୁଛି। କିନ୍ତୁ ସମସ୍ତେ ନିଜ ନିଜ ଅଣ୍ଡରରେ ହିଁ, ଅନ୍ୟମାନଙ୍କ ଅଣ୍ଡରରେ କରୁଛନ୍ତି। କେବେ ନିଜେ ଭାବିନାହାନ୍ତି ଯେ ଆମେ ପାଞ୍ଚ ଜଣଙ୍କୁ କୌଣସି ଜବ୍ ଦେବୁ, କୌଣସି କରିବୁ। ଯେହେତୁ ଆମେ ହଜାର ଆର୍ଟ ଆଣ୍ଡ କଲଚର ଏକାଡେମୀ ଯେତେବେଳେ ଆମେ ଖୋଲିଲୁ, ସାର୍ କହିଲେ ଆମେ ତ ଦିବ୍ୟାଙ୍ଗ, ତ ଆମେ କିଛି ନୂଆ କରିବୁ। ବର୍ତ୍ତମାନ ସମୟରେ ଆମ ଅଣ୍ଡରରେ ପିଲାମାନେ ଶିଖୁଛନ୍ତି, ସେମାନେ ଯାଇକି ପିଲାମାନଙ୍କୁ ଶିଖାଉଛନ୍ତି। ୟାଠୁ ବଡ଼ ଗର୍ବର କ'ଣ? ଆମେ ପିଲାମାନଙ୍କୁ ଶିଖେଇବୁ। ବହୁତ ଜଣ ଅଛନ୍ତି ଶିଖିକି ପଇସା ନେଉଛନ୍ତି, କିନ୍ତୁ ଆମେ ତ ତା ଚାହୁଁନୁ ନା। କଳା ଗୋଟେ ଏମିତି ଜିନିଷ, ସମସ୍ତଙ୍କ ଆଡ଼କୁ ଯିବାର ଅଛି, କିଛି ନା କିଛି ଜାଣିବାର ଅଛି। ଯଦି ଆମେ ଜଗନ୍ନାଥଙ୍କ ଦେଶରେ ରହିକି କଳା ଟିକେ ଯଦି ବାଣ୍ଟି ନ ପାରିବୁ, ତାହେଲେ ଆମେ ରହିକି ଲାଭ କ'ଣ?